ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବେ ଦେଖି ଉଙ୍କି ମାରିଲାଣି ପ୍ରଶ୍ନ। ଇଲେକ୍ସନ ପୂର୍ବରୁ ଚାଲି ପାରୁନଥିବା ନବୀନ ପଟ୍ଟନାୟକ ଅଚାନକ କିପରି ଏତେ ପରିବର୍ତ୍ତନ ଏବେ ଦେଖିବାକୁ ମିଳୁଛି? କ'ଣ ପାଇଁ ଓଡ଼ିଶାର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ନିର୍ବାଚନ ସଭାରେ ଉଠାଇଥିଲେ ପ୍ରଶ୍ନ। ମୋଦି କହିଥିଲେ ଯେ ହଠାତ୍ ନବୀନ ପଟ୍ଟନାୟକଙ୍କ ଦେହ ଏତେ ଖରାପ କେମିତି ହେଲା, ଏହା ପଛରେ କ'ଣ ରହସ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ମୋଦି। ଆଉ ଆମେ ସରକାର ଗଠନ କରିବା ପରେ ଆମେ ନବୀନ ବାବୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଯାଞ୍ଚ କମିଟି ଗଠନ କରିବୁ ବୋଲି କହିଥିଲେ। ଆଉ ସେହିଦିନଠାରୁ ଅଚାନକ ସୁଧାର ଆସିବା ବହୁତ ପ୍ରଶ୍ନ ଉଠୁଛି। ଭିକେ ପାଣ୍ଡିଆନ ଆଉ ତାମିଲ ଅଫିସରମାନେ ମିଶି ଓଡ଼ିଶାର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାଣିଶୁଣି କରିଥିଲେ କି ଚକ୍ରାନ୍ତ? ଆଶ୍ଚର୍ଯ୍ୟର କଥା ହେଲା ଯେ ପାଣ୍ଡିଆନ ନବୀନ ନିବାସ ଛାଡ଼ୁ ଛାଡ଼ୁ ପୁନର୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ଏତେ ସୁସ୍ଥ ହେଲେ କେମିତି? ନବୀନ ପଟ୍ଟନାୟକଙ୍କୁ ଜାଣିଶୁଣି ଦେଉଥିଲେ କି ମେଡିସିନ, ଯାହାଦ୍ୱାରା ସେ ଚାଲିବା ବୁଲିବା ତ ଦୂରର କଥା, କଥା ବି ଠିକ୍ରେ କହିପାରୁନଥିଲେ ନବୀନ? ଏହି କଥା ଉପରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି ସାରା ଓଡ଼ିଶାରେ। ଏହାର କାରଣ ପାଇଁ ଏବେ ସବୁ ଲୋକଙ୍କ ମନରେ ବ୍ୟାକୁଳତା ସୃଷ୍ଟି ହେଲାଣି। କେମିତି ହେଲା ସ୍ୱାସ୍ଥ୍ୟର ସୁଧାର ଆଉ ଏହା ପଛରେ ଦାୟୀ କିଏ? ଏହି ଗୂଢ଼ ରହସ୍ୟ ଜାଣିବାକୁ ହେଲେ ଆମକୁ 6 ମାସ ତଳକୁ ଯିବାକୁ ହେବ। ହଠାତ୍ ନବୀନ ପଟ୍ଟନାୟକଙ୍କ ଦେହ ଖରାପ ହେବା ପ୍ରଚାର କରାଗଲା ଆଉ ପାଣ୍ଡିଆନ ଆକ୍ଟିଭ ହୋଇ ସବୁ ନିର୍ବାଚନ ମଣ୍ଡଳୀ ବୁଲିବା, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀମାନଙ୍କ ସହିତ ବଡ଼ ବଡ଼ ଘୋଷଣା କରୁଥିଲେ ଭାଷଣ ଦେଇ ଲୋକଙ୍କୁ ଡାକି। ଦୁଃଖର କଥା ଯେ କୌଣସି ରାଜ୍ୟ ମନ୍ତ୍ରୀଙ୍କୁ ନ ନେଇ ଆଉ ନିଜେ ସବୁ ବଡ଼ ବଡ଼ ପଦକ୍ଷେପ ନେବା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା ଓଡ଼ିଶାରେ। ତେଣୁ ସର୍ବସାଧାରଣଙ୍କ ଆଗ୍ରହ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଏକ ତଦନ୍ତ କରନ୍ତୁ। ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରୁ ବାହାରି ପାରିବ ରହସ୍ୟମୟ ନାୟକର ଚିତ୍ର। ଆମେ ଆମର କର୍ତ୍ତବ୍ୟକୁ ସରକାରଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ନିର୍ବାହ କଲୁ। ବାକି ଦେଖିବାକୁ ରହିଲା କେବେ ନେଉଛନ୍ତି ପଦକ୍ଷେପ ମୋହନ ସରକାର। Bureau report, Prime Time Odia News.